ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମ ଗାଁ ମେଲଣ ହେଉଛି। ଆସନ୍ତୁ ଦେଖିବା କେତେ ଠାକୁର ସବୁ ଆସୁଛନ୍ତି ଆମ ଗାଁକୁ। ଆସନ୍ତୁ ଯିବା ଦେଖିବା ଠାକୁର ଆସିଲେଣି। ମୋ ଝିଅ ଆସିକି ତାର ଆଗରୁ ଛିଡ଼ା ହେଇଯାଇଛି। ଏ ଲକ୍ଷ୍ମଣ ଜୀଉ।
ଏଇଠି ନା ପାପା ପା ନାହିଁ, ପାପା କଣ ଆଇଲାଣି?
ହେଇଗଲା।
ମାମା କାଇଁ ମାମା?
ସେଇବା।
ମାମା ନ।
ଆଗେ ରହିଗଲା, ଆଗେ ଆଗେ ରହିଗଲା। ଧନ, ଏ ଧନ, ତୁ ଅବିର ଧରିକି କ'ଣ ଆସିଛୁ?
ବାପା ଲଗେଇବେ, କାହିଁକି ବାପା ଏଠିକି ଆସିନାହାନ୍ତି।
ବାପାଙ୍କ ପାଇଁ ନେଇକି ଆସିଛୁ, ଘରେ ରଖିବୁ। କୋଉ ଠାକୁର ଆସିଥିଲେ ଜାଣିଲୁ? ଲକ୍ଷ୍ମଣ ଜୀଉ। ବାଣ ଫୁଟିଲାଣି। ଆମେ ଏବେ ଆସିଲୁ ଠାକୁରଙ୍କ ଦର୍ଶନ କରିକି ନା। ବାଣ ଫୁଟୁଛି, ଠାକୁର ଏ ଅଧାରେ ହିଁ ଅଛନ୍ତି, ଯାଇନାହାନ୍ତି।
ଡ୍ରେସରେ ପକଉଛୁ।
ମୋ ଧନ କାଇଁ? ମୋ ଧନ ବି ଠାକୁରଙ୍କ କାଖେଇକି ଆସିଛି। ରଙ୍ଗ ଦେଖାଉଛନ୍ତି। ମାମା, ମାମା, ଇଏ କ'ଣ ହେଲୁଣି ତୁ? ନ ସେ ଚୁଇଁଟା ତିତଲି, ଏ ତିତଲି ଦିଦି ମାମା ମାଡ଼ ମାଡ଼ ମାମା, ଖାଲି ମାଡ଼। ଯା ଯା ତୁ। ଏବେ ପୁଣି ଆମର ଆଉ ଗୋଟେ ଠାକୁର ଆସିଲେ, ଆମେ ପୁଣି ଯାଉଛୁ ଦେଖିବା ପାଇଁ। ଆସନ୍ତୁ ଯିବା। ଇଏ କୋଉ ଠାକୁର ଜାଣି?
ଏଇଠି ଏଇଠି ସାଙ୍ଗ ହେଇକି ଆଉ ଠାକୁର ଆଗରେ ଠିଆ ହବ।
ପଛକୁ ପଛ ଆଉ ଗୋଟେ ଠାକୁର ଆସୁଛନ୍ତି।
ଛିଡ଼ା ହେବାକୁ ଯିବାନି।
ଅଭିର କଣ ହବ ତ?
ମାମା, ଟିକେ ତ ମୁହଁ ଦେଖାଇଲୁ। ଓଇ, ତ ମୁହଁ ଦେଖାଇଲୁ କଣ?
ନା ନା, ଥାଉ ପୁଣି।
ପଛରେ ଅଛନ୍ତି।
ମାମୁନି, ଏଠିକି ଆଇଲୁ। ମାମୁନି, ଏଠିକି।
ସବୁ ଠିଆ ହେଇଛି।
କାଜଲ ଅପା ଏବେ ଆମର କଲେଜରୁ ଏକ୍ଜାମ୍ ଦେଇକି ଆସିଲେ, କିନ୍ତୁ ଦେଖିପାରିଲେନି। ତିନିଟା ଠାକୁର ପଳେଇଲେଣି, ଚାରିଟା ଠାକୁର ଗଲେଣି। ଲକ୍ଷ୍ମଣ ଜୀଉ ଫାଷ୍ଟ ଆସିଥିଲେ, ତାପରେ କିଏ ଆସିଥିଲେ? କପିଳ ଜୀଉ ନା କି ମୁଁ ଜାଣିପାରୁନି। ଏବେ ଆସିଲେ ଛନ୍ଦା ନିକିରେ। ବିଚାରୀ କିଛି ଦେଖିପାରିଲେନି। ଯେ ଜଲ୍ଦି ଚେଞ୍ଜ କରିକି ଆସ, ଦେଖିବ ଯାଅ। ପୁଣି ଆସିଲେଣି।
ଦହି ପାଣି ପିଇକି ଆସି।
ହେଇଗଲା ଦହି ପାଣି, ଦହି ପାଣି। ଆପଣ ଆପଣ ଭଲ ଲାଗୁଛି?
ଭୋଗଟା ରଖିକି ଆସ।
ମାମୁନ ମୋର ପିଇଲୁ ନା, ଆଉ ଜଣେ ଆଗେ ପିଇଦେଲେ, ଆମକୁ ଦେଲେନି। ମାମା ନା ଠାକୁର ଆସିଲେଣି, ତା ଡ୍ୟାନ୍ସ ଦେଖୁନ। ଜଲ୍ଦି ପିଇଦେ ଧନ। ତୁ ଆଜି ବୁଲିବୁ ସମସ୍ତେ। ସେ ସକାଳୁ ଅପେକ୍ଷାରେ ଅଛି, ଠାକୁର ଆସିବେ କାନ୍ଧେଇବ।
କହିଲା ଇଲୋ ମମି ଲୋ ନା କଣ?
ଅନେଇଲ, ଅନେଇଲ।
ଆମ ବ୍ୟତୀତ କେହି କହିପାରିବେନି କୋଉ ଠାକୁର କିଏ। ତା ଏବେ ସବୁ
ତାଙ୍କୁ ବସେଇଦବ ହେଲା, ସିଏ କହିବ, ବୁଝିଲ? ଆଜି ମେଲଣ ପାଇଁ ଠାକୁର ତ ପଛକୁ ପଛ ଆସୁଛନ୍ତି, ହେଲେ ମୋର ରୋଷେଇ ସରିନି ବୋଲି ଟିକେ ସମୟ ପାଇଁ ଘରକୁ ଯାଇଥିଲି କି ନାହିଁ, ପୁଣି ଠାକୁର ଆସିଲେଣି। ଆସିଲି, ପୁଣି ଠାକୁର ଆସିଲେ, ପୁଣି ମେଲଣ ଦେଖିବା ପାଇଁ। ଟ୍ୱିଙ୍କଲ ଆସିଲେ ମୋତେ ଡାକିବା ପାଇଁ କି ଜଲ୍ଦି ଆସ, ଠାକୁର ଆସିଲେଣି। ଏ ଠାକୁର କୁଆଡ଼େ ଆସୁଛନ୍ତି କହିକି ଯାଉନୁ? କହିଲ ମାମୁଁ ଘରର।
ମୁଁ କହିଲି ମାମୁଁ ଠାକୁର ସେଠି ଷଣ୍ଢ ରେଡି ହଉଛି।
ଆସନ୍ତୁ ଦେଖିବା ଠାକୁର। ଏ କପିଳ ଜୀଉ ମେଢ଼, କପିଳ ଜୀଉ ମେଢ଼।
ଟିକେ ନନା, ଟିକେ ସାଇଡ୍ ହେଇଯାଉନାହାନ୍ତି। ଆ କଣ ପାଇଁ ପୁଣି ବୁଲିଗଲା, ବୁଲିଗଲା। ହଁ।
ଦେଖିବ।
ପଛପଟେ ମାମୁନି ଚୁଟିର ପଛପଟେ ବଳା ହେଇଛି।
ସନ୍ଥପୁରା ଠାକୁର।
ମାମା, ମାମା ପୁଣି ଦୌଡ଼ିଲା। ତା ଅବସ୍ଥା ପୁରା ଗଲାଣି ଖରାରେ ବୁଲି ବୁଲି। ଚାଲ, ହଁ ଯାଉଛି। ହଁ, ଏଇନା। ଏ ଝିଅ ପୁଣି ପଳେଇଲାଣି।
ସେଇଥି ଭାଉଜକୁ ନଚା ସମସ୍ତେ ମିଶିକି ତାଙ୍କ ଗାଁ ଷଣ୍ଢ ହେଇଛି। ନାଚ କଣ ଖାଇବ?
ଦେଇ, ତମେ କୁଆଡ଼େ ଗଲ? ଆସ ବା ଟିକେ, ତମେ ଟିକେ ଖୁସି ହଉନା ଆସିକିନା। ମୋ ଫଟୋ ନାହିଁ, ମୁଁ କହିଲି ତମେ ଟିକେ ଖୁସି ହୁଅ, ତମ ଗାଁରୁ ଆଉଛନ୍ତି। ହଁ, ଚିହ୍ନି ଦିଅ ସମସ୍ତେ।
ସେଇପାଇଁ ତ ଖୁସି ଲାଗୁଛି।
କାଇଁ, ମୁଁ ବା ତମକୁ ସେତେବେଳୁ ଡାକୁଛି, ଆସ। ହେଇ ଆସିଲା, ଆସିଲା, ଦେଖ।
ଛୁଆ ଦିଟା, ଛୁଆ ଦିଟା କଣ ଏ ପାଗଳି।
ଆଗ ଟିକେ।
ଆଗରେ ବୋଧେ ଦିଅନ୍ତୁ ମଜାଳିଆ ଲୋକ ନୁହଁ।
ନନା ଦୂରେଇ ଦୂରେଇ ରହୁଛି।
ଆରେ ଦାଦା ଇଏ କୋଉ ମେଢ଼? ବାବା ଓ ଇଏ
ମାମା, ଠାକୁର ନମ କର। ଏଇ ମାମା, ଠାକୁର ନମ। ମୁଁ ପା ଧରିଛି, ସେ ଶୁଣୁନି। ତୋ ବାପା, ମୁଁ ଯିବି। ମାମୁନି, ମାମୁନି। ମୋ ଝିଅର ଉଠେଇବା ପାଇଁ ବ୍ୟସ୍ତ ହଉଛି, ଦେଇ ଚିହ୍ନୁନି।
ମେଣ୍ଢ ସେଇଠି ନାଚୁଛନ୍ତି, ଯାଉଛି। ବିଚାରି ଟ୍ୱିଙ୍କଲ ଖସିଗଲେ। ବୋଉ ଯାଇକି ସତରେ ଅବିର ଆଣିଲେଣି। ଏକୁଟିଆ ଟ୍ୱିଙ୍କଲ ହାବୁଡ଼ରେ ପଡ଼ିଛନ୍ତି। ଟ୍ୱିଙ୍କଲ, ତମ ସାଙ୍ଗମାନଙ୍କୁ ସିନା ନେଇ ଆସିଥାନ୍ତ, ଭଲ ହେଇଥାନ୍ତା। ଏକୁଟିଆ ତମ ହାବୁଡ଼ରେ ପଡ଼ିଲେ।
ହାତ ଦେଇନା ବେଶୀ ତ ମୁହଁରେ ବୋଳି ଦେବେ। ମୁଣ୍ଡ ମୁଣ୍ଡ କରିଦେବେ, ମୁହଁଟା ଦେଖା।
ଶୁଣୁ, ତୁ ମୁହଁଟା ଦେଖାଇବୁ, ମୁହଁଟା ଦେଖେଇଲେ ମୁହଁରେ ପଡି ହବ, ନହେଲେ ଟୋଟାଲ ମୁହଁଟା ଢାଳି ଦେବି।
ତ ମାମା ବି କହିଲାଣି ଗୋଳା ହବ।
ଆଖି ବନ୍ଦ କର, ତୋର ଏପଟେ ଭିଡିଓ ହଉଛି, ସ୍କୁଲ ପିଲା ଦେଖିଦେବେ। ଚାଲ ଚାଲ।
ପୁରା ନାଲି ପାଟିରେ ବସିଛି।
କଣ ହେଲା, ଟିକେ ଦେଖେଇଲ।
ସୁନ୍ଦର ମୁହଁଟା ଟିକେ ଦେଖେଇ ଦେ।
ନାଲି ମାଙ୍କଡ଼, ପାତି ମାଙ୍କଡ଼ ହେଇଯାଇଛ ନା?
ଧଳା କପଡ଼ାରେ ପୋଛିବ।
ତମ ମାମା ହେଲେ ମେନ୍ ଭିଲିଆନ। ନିଜେ କହିଲେ ବୋଳା ମୋ ଝିଅକୁ।
କହିଲେ ଧଳା କପଡ଼ା।
ଚାଲ ଯିବା ଆମେ।
ସେ ପଳେଇବେ।
ଆମେ ସମସ୍ତେ ଏବେ ଚାଲିଲୁ ଦୋଳ ମେଲଣ ଦେଖିବା ପାଇଁ।
କ'ଣ ବିକ୍ରି ହେଉଛି? ଆଗକୁ ଗୋଟେ ଦୋକାନ ବଜାର ପଡ଼ିଛି ନା କ'ଣ?
ଚୁନି ବେ, ଚୁନି।
ଚାଲ। ଆମେ ଏବେ ଆସିଗଲୁ ମେଲଣ ପଡ଼ିଆକୁ, ଦେଖିବା। ଏ ହେଲେ ଆମ ଗାଁ ମଠ।
ତିତିଲି ପୁରା ରଙ୍ଗୀନ, ତିତିଲି ପୁରା ରଙ୍ଗୀନ।
ଗୋଟେ ମିନିଟ୍ ଅଛି ଆଉ।
ସେ ଦେଖିନି, ବାପା ଦେଖିନି। ସବୁ ଠାକୁରଙ୍କ ପାଖରେ ଏମିତି ଗୋଟେ ଗୋଟେ ଦେଇକି ଯିବେ। ସବୁ ଠାକୁରଙ୍କ ପାଖରେ ଏମିତି ଗୋଟେ ଗୋଟେ ଭୋଗ। କୋଉ ଷଣ୍ଢ ଦେଖିଲୁ?
କେଇ ଷଣ୍ଢ ଦେଖିଲୁ? କୋଉ ଷଣ୍ଢ?
ନାଲି ଦଣ୍ଡ
କଳା ଷଣ୍ଢ, ତଳା ତଣ୍ଡ, ତଳା ତଣ୍ଡ।
ଷଣ୍ଢ ତତେ ଗୋଡ଼େଇଲା? ପଡ଼ିଲୁନି?
ତ ଡରିବି କାହିଁକି? ତ ଡରିବି କାହିଁକି? ତ ମୁଁ ପୁଅଟା, ତ ଡରିବି କାହିଁକି କହୁନୁ? ହଁ, କହ, ରେକର୍ଡିଂ ହଉଛି, କହ।
ଡରିଗଲୁ, ଡରିଗଲୁ ଆଉ ଅବସ୍ଥା ଖରାପ ହେଇଗଲାଣି, ଅବସ୍ଥା ଖରାପ ହେଇଗଲାଣି ଛିଡ଼ା ହେଇକି।
ମୁଁ ତ ଦେଖ କଲେଜରୁ ଆସିକି ଖାଉ।
କୁମ୍ଭମେଳା ହେଇଥିଲା ନା? କୁମ୍ଭମେଳା।
ଛାଡ଼ୁ ଜାନା, ଛାଡ଼ୁ ଜାନା, ପଳେଇଆ ପଳେଇଆ, ବାହାର ପଳେଇଆ, ବାହାର ପଳେଇଆ।
ଭଲ ଅଛି।
ଆମ ଏଇ ଠାକୁରଟା ନା ଏପଟ ସନ୍ତପୁରା, ସନ୍ତପୁରା ଠାକୁର। ଯେ ବର୍ଷ ଏଇ ବର୍ଷ ନୂଆ ବିଭାନ ହେଲା, ବିଭାନ ଆମେ ଯାଇକି ସେଠୁ ନେଇକି ଆସିଥିଲୁ। ଯେ ବର୍ଷ ନୂଆ ବିଭାନ ହେଲା, ଓଜନ ମାନେ ପିଠି ପିଠି ପୁରା କ'ଣ ହେଇଗଲା। ସେ କହିଲେ ଆମେ ଯାଇପାରିବୁନି। ଆମେ ଯାଇକି କେତେ ଜଣ ପିଲା ସେଠୁ କାନ୍ଧେଇକି ଠାକୁରଟା ପାଖରୁ ନେଇକି ଆଇଲୁ। ନୂଆ ଯୋଜନା ହେଲା ପ୍ରଥମ ବର୍ଷ, ମାନେ ନୂଆ ମେଢ଼ ତାଙ୍କର ହେଲା ଯେଉଁ ବିଭାନଟା, ଆଉ କି କାଠ କି ଓଜନ, କଞ୍ଚା କାଠରେ ହେଇଥିଲା, ମାନେ କାନ୍ଧ ଫାନ୍ଧ ପୁରା କ'ଣ ହେଇଗଲା।
ତମ ଭଳିଆ ବଦମାସ ପିଲା ହଉତେ ଦୁନିଆରେ ନାହିଁ। ଆମେ ଏବେ ଠାକୁର ମେଲଣ ଅଧର ଛାଡ଼ିକି ପଳେଇ ଆସିଲୁ। ଏଇଠି ଆସିକି କାଜଲ କହୁଛନ୍ତି କ'ଣ ନା ଲାଷ୍ଟକୁ ଏଇନା ଭଲ ହେଇଥାନ୍ତା। ତମେ ସେଇଠି କହିଥିଲେ ରହିନଥାନ୍ତେ। ଭଲ ପିଲା ତମେ ଗୋଟେ। ହେଁ ହେଁ ହେଁ, କ'ଣ ହଉଛ କହିବ? କିଏ କ'ଣ ଦେଖିଥିବେ, ରେକର୍ଡ଼ିଂ କରିଥିବେ, ଦେଖିବା। ତମେ ଏତେ ସୁନ୍ଦର କାହିଁ ଦେଖାଉଛ? ଆଜି ମେଲଣ ପାଇଁ ସକାଳୁ ଠାକୁରଙ୍କୁ ଦେଖିବା ନିଶାରେ ଆସି ସନ୍ଧ୍ୟା 5ଟା ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନଥିଲି। ଏବେ ଖାଇକି ଆସିଲା ବେଳକୁ ଲାଷ୍ଟକୁ ଫାଇନାଲି ଆମ ଗାଁ ମଠ ଠାକୁର ଆସୁଛନ୍ତି। ଚାଲନ୍ତୁ ଯିବା, ଆମ ଗାଁ ଠାକୁରଙ୍କୁ ଦେଖିବା। ଆଜି ସକାଳୁ ଯାଇକିନା ଏବେ ସେ ସନ୍ଧ୍ୟା ହେଲା। ଆମ ଗାଁ ମେଲଣ ଏବେ ହିଁ ସରିଲା। ମା ଝିଅ ଆମେ ଅଭିର ବୋଳାବୋଳି ହେଇକିନା ଏବେ ଫ୍ରେଶ୍ ହେଇକିନା ଆସିଲୁ। ଦିନ ସାରା ତ ଆଜି ବହୁତ ଏନ୍ଜୟ ହେଇଗଲା ନା ମାମୁନିର? ମାମୁନି ଆଜି ବହୁତ ଏନ୍ଜୟ କରିଛି। ସକାଳଠୁ ସେ ପର୍ଯ୍ୟନ୍ତ ଘରକୁ ହିଁ ଆସିନି, ବାହାରେ ବାହାରେ ଗଲା ବୁଲୁଛି, ଭୋଗ ଖାଇ ଦେଉଛି, ଟିକେ ଦହି ପିଇ ଦେଉଛି, ତାର ଗଲା। ତା ଦିନ ସାରାର ଖାଇବା ଆଜି ହେଇଗଲା, ଆଉ ତାର ଖିଆପିଆ ଆଜି କିଛି ନାହିଁ। ଏଇନେ ମ୍ୟାଡ଼ାମ୍ ଘରକୁ ଆସୁଛନ୍ତି ଖେଳି ଖେଳିକିନା। ଠାକୁରାଣୀ ପାଖରେ ଖାଇଲୁ? ପେଟେ ଖାଇଛୁ ନା ଟିକେ ପେଟେ? ତୁ କେତେ ପେଟେ ଖାଇଥିବୁ ମୁଁ ଜାଣିଛି। ଏଇନେ ମୋତେ ମିକ୍ସଚର୍ ମାଗୁଥିଲୁ ଟି? ଏବେ ମୋତେ ମିକ୍ସଚର୍ ମାଗୁଥିଲା।
ମୁଁ ତ ଏତିକି ପେଟେ ହିଁ ଖାଇଛି।
ଦେଖନ୍ତୁ ଦେଖନ୍ତୁ, କେତେ ବାହାନା ତାର, ଖାଲି ଟିକେ ଦେଖନ୍ତୁ। ତ ଦେଖିକିନା ସମସ୍ତେ ଜାଣିପାରୁଥିବେ ତ କେତେ ଖାଇଛୁ, କେତେ ପେଟେ ଖାଇଛୁ। ଠାକୁର ଦେଖିଲୁ? ମେଲଣ ଭଲ ଲାଗିଲା? ମୁଁ କିନ୍ତୁ ଆଜି ମୋ ଲାଇଫ୍ରେ ଛୋଟରୁ ବଡ଼ ହେଲା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ମେଲଣ ଦେଖିଲି। ମୁଁ କେବେ ମେଲଣ ଦେଖିନଥିଲି।
ଆମ ଗାଁରେ ତ ମେଲଣ ହୁଏନି। ଦୋଳ ଠାକୁର ବାହାରନ୍ତି, ହୋଲି ଖେଳ ହୁଏ, କିନ୍ତୁ ଗୀତ, ନାଚ, ଧୁମଧଡ଼କା, ଯାତ୍ରା ବହୁତ ସାରା ହୁଏ। କିନ୍ତୁ ମୁଁ ଗାଁରେ ରହେନି, ତ ଭୁବନେଶ୍ୱରରେ ସବୁବେଳେ ରହିଲା ଭିତରେ ମୁଁ କେବେ ମେଲଣ ଦେଖିନଥିଲି। କିନ୍ତୁ ଏଠି ମୋ ଶାଶୁଘର ଗାଁରେ ମେଲଣ ହେଉଛି ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ମେଲଣ ଦେଖିଲି। ମୋତେ ତ ବହୁତ ଭଲ ଲାଗିଲା। ଏତେ ବର୍ଷ ହେଲାଣି, 6 ବର୍ଷ ଭିତରେ ମୁଁ କେବେ ମେଲଣ ପଡ଼ିଆ ଯାଇ ବି ନଥିଲି, କିନ୍ତୁ ଆଜି ଗଲି, ଦେଖିକି ଆସିଲି, ବହୁତ ଭଲ ଲାଗିଲା। ଆପଣମାନେ ବି ଆମର ଆଜିର ଭିଡ଼ିଓଟିକୁ ଏନ୍ଜୟ କରିବେ ନା ମାମା? ପୁଣି ଦେଖା ହେବ ଆମର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। କହିଦିଅ ବାଏ ବାଏ।
Bye bye.
ଠିକ୍ ଅଛି, ଆମେ ଏବେ ରହୁଛୁ। Bye bye. ଜୟ ଜୟ ଜଗନ୍ନାଥ।
Bye bye.